କାଲି ନୂଆପଡ଼ା ପାଇଁ ଉପନିର୍ବାଚନ, ନୂଆ ବିଧାୟକ ବାଛିବେ ଭୋଟର। ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ପ୍ରଶାସନିକ ସ୍ତରରେ ପ୍ରସ୍ତୁତି। ବିଭିନ୍ନ ମତଦାନ କେନ୍ଦ୍ରଗୁଡ଼ିକରେ ପହଞ୍ଚିବେ ପୋଲିଂ ପାର୍ଟି। ଅତି ସମ୍ବେଦନଶୀଳ 8ଟି ବୁଥ୍ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ସରିଛି ପ୍ରଚାର। ଆସନ୍ତାକାଲି 20 ଜିଲ୍ଲାର 122 ବିଧାନସଭା ଆସନରେ ହେବ ମତଦାନ। 1302 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 37,13,556 ଭୋଟର। ମଇଦାନରେ ମୁହାଁମୁହିଁ ବିଭିନ୍ନ ଦଳର ହେଭିୱେଟ୍। କେନ୍ଦୁଝର ବଡ଼ବିଲରେ ବୁଲିଲା ବୁଲଡୋଜର। ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ 4 ଅଭିଯୁକ୍ତଙ୍କ ଘର ମାଟିରେ ମିଶାଇଲା ସ୍ଥାନୀୟ ପ୍ରଶାସନ। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ। ବଡ଼ ଧରଣର ଆତଙ୍କୀ ଆକ୍ରମଣ ଯୋଜନା ହେଲା ପଣ୍ଡ। ହରିୟାଣା ଫରିଦାବାଦ ମେଡିକାଲ କଲେଜରୁ AK-47 rifle ସହିତ 350 କିଲୋଗ୍ରାମ ବିସ୍ଫୋରକ ଜବତ। ଜଣେ ଡାକ୍ତର ବି ଅଟକ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ଏବଂ ସୁରେଶ ନାୟକଙ୍କର ହେବ ମିଛଧରା ପରୀକ୍ଷା। କ୍ରାଇମବ୍ରାଞ୍ଚର ଆବେଦନ ପରେ ପଲିଗ୍ରାଫ ଟେଷ୍ଟକୁ ନେଇ ଆଜି କୋର୍ଟଙ୍କ ଶୁଣାଣି। ରାଜ୍ୟରେ ବଢ଼ୁଛି ଶୀତର ଲହରୀ। କନ୍ଧମାଳରେ 10 ଡିଗ୍ରୀ ତଳକୁ ଖସିଲା ପାରଦ। ଜି ଉଦୟଗିରିରେ ସର୍ବନିମ୍ନ 8.04 ଡିଗ୍ରୀ ତାପମାତ୍ରା ରେକର୍ଡ। ଏପଟେ ରାଜଧାନୀରେ ମଧ୍ୟ ଖସୁଛି ରାତିର ତାପମାତ୍ରା। ଏବଂ ଆଜି ମାଣ୍ଡିଆ ଦିବସ। ଦେଶର ପ୍ରଥମ ରାଜ୍ୟ ଭାବରେ ମାଣ୍ଡିଆ ଦିବସ ପାଳୁଛି ଓଡ଼ିଶା। ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମାଣ୍ଡିଆ ଚାଷକୁ ପ୍ରୋତ୍ସାହିତ କରିଆସୁଛି ଓଡ଼ିଶା।